କଥା। ଆଉ ଆଜି ପାର୍ଟି ଅଛି ଗଣ୍ଡଗୋଳରେ, ସେକେଣ୍ଡ ନାଇଟ୍ ତୁମ ବଜରଙ୍ଗୀ। ଆପଣ ତ ଦେଖୁଛନ୍ତି, ଢେର ସାରା ଲୋକଙ୍କ ଭଲ ପାଇବା ଅଛି।
ୱାନ୍ ସାଇଡ୍ ଟିକେଟ୍ ସେଲ୍ 3000 ସିଟ୍ ପରେ। ଆଉ 2 ଦିନ ହେଲା ଆମେ ଗୋଟେ ନାଟକ ତୁମ ବଜରଙ୍ଗୀ କରୁଛୁ, ଆଉ ଲୋକ ଆସୁ ପୁଣି କାଲି ଲଗାତାର ତୃତୀୟ ଥର ପାଇଁ।
ହେବ ଏଇ ବଡ଼ପଡ଼ିଆ ଗ୍ରାଉଣ୍ଡରେ। ଆଉ ରଜ ଉତ୍ସବ, ରଜ ମହୋତ୍ସବ ରହିବ। ରଜ 3 ଦିନ ଯେଉଁ ଲଗାତାର ଅଛି, ପହିଲି ରଜ।
ମହାନ ବ୍ୟକ୍ତି ଅଛନ୍ତି ଯେଉଁମାନେ ପ୍ରବଳ ଗୁଟୁକା ଖାଆନ୍ତି, ସ୍ପେଶାଲି ସେଇମାନଙ୍କ ପାଇଁ ଦୁଇ ଲାଇନ୍।
ତ ଗାଇସ୍, ଆମେ ଏବେ ଯେଉଁ ଅଛୁ, ଏବେ ଶିବନ୍ତପୁର ଜଟାଧାରୀ କ୍ରିକେଟ ଗ୍ରାଉଣ୍ଡରେ ଆମେ ଅଛୁ। ଆମର ଯେଉଁ ଦେଖ, ମୁଁ କ୍ୟାମେରା ଅନୁରୋଧ ଦେଖେଇବେ, ଏଇଟା କ'ଣ ଲେଖା? ଜଟାଧାରୀ କ୍ରିକେଟ ଗ୍ରାଉଣ୍ଡ, ସ୍ଥାନ ବଡ଼ପଡ଼ିଆ, ଶିବନ୍ତପୁର, ଅପଣ୍ଡରା। ତାପରେ ଆମେ ପଚାରିବା ଏখানে ଆଗକୁ ଖେଳ ହେବ କି ନାହିଁ। ଏବେ ତ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ସରିଛି, ଏବେ ଥିଲା ଗୋଟେ ଅଣ୍ଡର 23 ଗୋଟେ ଥିଲା, ଏବେ ଆଜି ଗୋଟେ ସରିଲା। ଆମେ ଏବେ ପିଣ୍ଟୁ ପଚାରିବା, ବସନ୍ତ ପଚାରିବା, ସୁଜିତ ଅଛି, ସମସ୍ତେ ଅଛନ୍ତି, ପଚାରିବା କ'ଣ ଆଗକୁ ପ୍ଲାନିଂଟା କ'ଣ ଅଛି, କି ରଜ ପାଇଁ ଅଛି କି ଆଗକୁ ଦୋଳ ଆଉଛି ତା ପାଇଁ ଖେଳ ଅଛି, ସେଇଟା ପଚାରିବା। ଏଇ ଯେଉଁ ଖେଳ ହେଇଥିଲା, କିଏ ଜିତିଲା କି ହାରିଲା ପଚାରିବା। ଏବେ ଆମେ ଯିବା ପିଣ୍ଟୁ ଫାଷ୍ଟ ପିଣ୍ଟୁ ପଚାରିବା। ପିଣ୍ଟୁ ନିଜେ ଅର୍ଗାନାଇଜର ଥିଲେ। ଏବେ ପିଣ୍ଟୁ ପଚାରିବା, ପିଣ୍ଟୁ କ'ଣ ଖେଳ ବିଷୟରେ କ'ଣ କହୁଛି, ଆଜି କ'ଣ କେମିତି ସବୁ?
ହଁ, ନିଶ୍ଚିନ୍ତ ଆମର ଏଇ ଶିବନ୍ତପୁର ବଡ଼ ପଡ଼ିଆ ରୋମାଞ୍ଚକର ଖେଳ ହୁଏ ଏଇଠି। ଏଇ ବର୍ଷ ବି ଲଗାତାର ଗାରେଇ ପୁଣି 4 ବର୍ଷ ଚାମ୍ପିୟନ ହେଇଛି। ଜଟାଧାରୀ କ୍ରିକେଟ ଧମାକାର ଏ ବର୍ଷ 38ତମ ଖେଳ ଥିଲା, ଶେଷ ହେଇଛି। ଆଉ ବର୍ତ୍ତମାନ ଆଗକୁ ଏପ୍ରିଲରେ ଆମର ସମର କପ୍ ହେବ ଏଇ ବଡ଼ପଡ଼ିଆ ଗ୍ରାଉଣ୍ଡରେ। ଆଉ ରଜ ଉତ୍ସବ, ରଜ ମହୋତ୍ସବ ରହିବ। ରଜ 3 ଦିନ ଯେଉଁ ଲଗାତାର ଅଛି, ପହିଲି ରଜ, ଦ୍ୱିତୀୟ ରଜ ଯେଉଁ ଭୂମି ଦହନ, 3 ଦିନ ଯାକ ଆମ ରଜ ମହୋତ୍ସବ ପଡ଼ିବ, ମୀନା ବଜାର ପଡ଼ିବ। ଉଲ୍ଲାସ ଚନ୍ଦ୍ର ମଲ୍ଲିକ ଅର୍ଗାନାଇଜ କରିବେ ଟୋଟାଲି ସେ ରଜ ମହୋତ୍ସବକୁ। ଦେଖାଯିବ, ଆଗକୁ ତ ବହୁତ ପ୍ଲାନିଂ ଅଛି।
ଆମର ଯେଉଁ ଉଲ୍ଲାସ ଚନ୍ଦ୍ର ମଲ୍ଲିକ ଯେଉଁ ଅଛନ୍ତି, ସେ ତ୍ରିନାଥ ଡେକୋରେଟର ହାଇଫାଇରେ ବି ଅଛନ୍ତି। ମାନେ ସବୁଠି ଉଲ୍ଲାସ ଚନ୍ଦ୍ର ମଲ୍ଲିକ କହିଲେ ସମସ୍ତେ ଚିହ୍ନନ୍ତି। ମାନେ ଆମ ପଞ୍ଚାୟତ କ'ଣ, ଆମ ଜିଲ୍ଲା କ'ଣ, ଓଡ଼ିଶା ଦରକାର ବୋଲେ ଚିହ୍ନିବାକୁ ଆଗକୁ ଆମେ ଛାଡ଼ିବୁନି, ଆମେ ଚିହ୍ନିବାକୁ ଚାହିଁବୁ। ଏବେ ଟୋଟାଲ ହାଇଲାଇଟ୍ରେ ଉଲ୍ଲାସ ଚନ୍ଦ୍ର ମଲ୍ଲିକ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିନ୍ତ ଜଣେ ସହୃଦୟକ ବ୍ୟକ୍ତିତ୍ୱ, ବହୁତ ଭଲ ମଣିଷ, ସବୁବେଳେ ଲୋକମାନଙ୍କର ହିଁ ଶୁଭ କାମନା ସେ କରିଥାନ୍ତି। ସହୃଦୟକ ବ୍ୟକ୍ତିତ୍ୱ, ସବୁବେଳେ ଚିନ୍ତା କରନ୍ତି କେମିତିକି ନିଜର ପରିଚୟ ସୃଷ୍ଟି କରିବା ସାଥିରେ କିନ୍ତୁ ସମସ୍ତଙ୍କର ଗୋଟେ ମଙ୍ଗଳ ହେଉ। ଏହି ଗ୍ରାଉଣ୍ଡ ପାଇଁ, ଏହି ପଡ଼ିଆ ପାଇଁ ନିଶ୍ଚିନ୍ତ ବହୁତ ସାରା ଅବଦାନ ବି ତାଙ୍କର ରହିଛି।
କ'ଣ କହୁଛି, ଯେଉଁ ଖେଳ ଛୋଟ ପିଲା ଖେଳୁଥିଲେ, ଫାଇନାଲ ଯାଇଥିଲା ଶିବନ୍ତପୁର ଜଟାଧାରୀ କ୍ରିକେଟ ଫାଇନାଲ ଯାଇଥିଲା, ଗାଁରେ ବି ଫାଇନାଲ ଯାଇଥିଲା। ଏ ଯେଉଁ ଖେଳ ହେଲା, ତା ପ୍ରେଡିକ୍ସନ୍ ଟିକେ କୁହନ୍ତୁ।
ନିଶ୍ଚିନ୍ତ ତ ଭଲ ଖେଳ ହେଲା, ସମସ୍ତେ ଖେଳର ମନୋରଞ୍ଜନ ଉଠେଇଛନ୍ତି, ଭରପୁର ଲାଭ ମିଳିଛି। କିନ୍ତୁ ଦୁଃଖ ଏଇଆ କି ନିଜ ହୋମ୍ ଟିମ୍ଟା ହାରିଗଲା। ଆଉ
ହୋମ୍ ଟିମ୍ ହାରିଗଲା, କିନ୍ତୁ ଜିତିଥିଲେ ତ ଘାଣ୍ଟ କନା ହାରିଗଲା, ଘାଣ୍ଟ ହବ ନା ଘାଣ୍ଟ ହବନି?
ଘାଣ୍ଟ ଜିତିବ କି ହାରୁ କିଛି ଫରକ ନାହିଁ, ଘାଣ୍ଟ କ'ଣ ଚିକେନ ହବ।
ଓହୋ, ଚିକେନ ହବ। ତାହେଲେ ଆମର ଏଇଟା ବଡ଼ ଅଛି, ସବୁଠୁ ବଡ଼ ଯେ ଘାଣ୍ଟ ଅଛି। ଆମର ଗୋଟେ ସୁଜି ସାହୁ ଅଛନ୍ତି, ଅମ୍ପାୟାର ଦାୟିତ୍ୱରେ ଥିଲେ ବି ନିଜେ ଥିଲେ, ପିଲାଙ୍କୁ ଦେଖାଉଥିଲେ, ସେ କ'ଣ କହିବାକୁ ଚାହୁଁଛନ୍ତି?
ନା ଭାଇ, ମୁଁ କିଛି କହିବା ଦରକାର ନାହିଁ, ମୋତେ ଘାଣ୍ଟ ଖେଳା ଡାକିବ।
ତାମାନେ ଗୋଟେ ଖାଇବା ଚକରେ ସୁଜି ସାହୁ ଅଛନ୍ତି। ଆମର ଯେଉଁ ଅଛନ୍ତି, ଆଜି ଯେଉଁ ଯାତ୍ରା ଆମର ପଡ଼ିଛି, ଗଣ୍ଡଗୋଳ ପଡ଼ିଛି ଆମର ସିଂହବାହିନୀ, ତାର ଯେଉଁ ପୀୟୂଷ ଅଛି, ମାନେ ହାଇଲାଇଟ୍ ପୁଣି ପୀୟୂଷ ଅଛି, ସେଠି ଘାଣ୍ଟୁଛି ଗୋଟା ଗୋଟାଏ ବହିକି 2 ରାତି ତୁମ ବଜରଙ୍ଗୀ ସେଟା ଚାଲିଛି, ଏବେ ମାର୍କେଟ ଉପରେ ସେଟା ଚାଲିଛି। ଆଜି ଟିକେଟଟା ତମେ କ'ଣ କହୁଛ? ଟିକେଟଟା ତମେ କରିଛ, କନଫର୍ମ କରିଛ, ଆମେ ଭିତରୁ ଯାଇ ବ୍ଲକ୍ କରି ଦେଖିବା ଦର୍ଶକଙ୍କୁ ନା ଦେଖେଇ
ନା, ନିଶ୍ଚିନ୍ତ ଆମେ ଆଜି ଭିତରୁ ଯାଇ ନିଶ୍ଚିନ୍ତ ବ୍ଲକ୍ କରି ଦର୍ଶକମାନଙ୍କୁ ପୁରା ମନୋରଞ୍ଜନ ଦେବା, ଫୁଲ୍ ଏଣ୍ଟରଟେନମେଣ୍ଟ ଦେବା। ଆମ ସାଥିରେ ଉଲ୍ଲାସ ଦେବେ ନିଶ୍ଚିନ୍ତ ପୁରା ମନୋରଞ୍ଜନ ହବ, ପୁରା highlight।
ଉଲ୍ଲାସ ଉଲ୍ଲାସ ଏବେ ତ ଆସିବାକୁ ମନା କରୁନାହାନ୍ତି, କାରଣ ସିଏ ଯେତେବେଳେ ରେଡ଼ି ହେବେ, ତାଙ୍କ କ୍ୱାଲିଟି ଅଲଗା, ତାଙ୍କର ମାନେ ଅଲଗା ପ୍ରକାର, ତାଙ୍କ ଟ୍ୟାଲେଣ୍ଟ ଅଲଗା। ସିଏ ମାନେ କ'ଣ ହାଇଲାଇଟ୍ରେ ଅଛନ୍ତି, ତ୍ରିନାଥ ଡେକୋରେଟର କହିଲେ ତାକୁ ଚିହ୍ନନ୍ତି, ଉଲ୍ଲାସ ଭାଇକି ସମସ୍ତେ ଚିହ୍ନନ୍ତି। ସେଇଟା ଆମେ ରାତିରେ ତାଙ୍କଠୁ ନେବା, ବାଇଟ୍ ନେବା। ତ ଗାଇସ୍, ଆମେ ଆଜି ପହଞ୍ଚିଲୁ ଆମର ଯେଉଁ ଫିଷ୍ଟ ଆଜି ହେଉଥିଲା, ଆମର ଯେଉଁ ଏଠି କ'ଣ ହେଉଥିଲା ନା ଆମର ଚିକେନ୍ ହେବାର ଥିଲା, କିନ୍ତୁ ଆମର ଦୁର୍ଭାଗ୍ୟ କଥା ପିଣ୍ଟୁ ଆମର ସାଧା ହେଲା। କିନ୍ତୁ ତା ବିଷୟରେ କ'ଣ କହିବାକୁ ଚାହୁଁଛ?
ନିଶ୍ଚିନ୍ତ, କାହିଁକି ନା ପିଲାମାନଙ୍କର ବଜେଟ୍ ଅଛି ଯେ, କିନ୍ତୁ ଆମେ ଟିକେ ବାର ବାର ପଡ଼ୁଛି। ଆଉ ଆମ ପିଲାମାନେ ଯେଉଁମାନେ ଅଛନ୍ତି ଟିକେ ବହୁତ ସାରା ଅଛନ୍ତି ଭେଜ୍ ପାର୍ଟି, ନନଭେଜ୍ ପାର୍ଟି ଟିକେ କମ୍ ଅଛନ୍ତି, ସେଇ ହିସାବରେ ଆମେ ଦେଖିକି କରୁଛୁ ସାଧା। ଆଉ
ସାଧା, କିନ୍ତୁ ସାଧାର ଯେ ଆଇଟମ୍ କ'ଣ ରହିବ? ଆମର ଯେଉଁ ରହୁଛି, ଆମର ଡାଲମା ରହୁଛି କି ଭାତ ରହୁଛି, ତା ପର ଆଇଟମ୍ଟା ଆମର କ'ଣ ରହିବ?
ଡାଲମା, ଭାତ, ଚିଲି କୋବି, କାକୁଡ଼ି ସାଲାଡ଼ ଆଉ ରହୁଛି ପାମ୍ପଡ଼।
ତଥାପି ଆମର କେତେ ଜଣ ଏଠି, କେତେ ଜଣ ତଥାପି ଆମର ଯେଉଁ ଆଇଛନ୍ତି, ଆମର ଯେଉଁ ଖେଳ ପିଲା ଆଇଛନ୍ତି, କେତେ ଜଣ ତଥାପି ହେବେ ତଥାପି?
ମିନିମମ୍ 50 ଜଣ ଉପରେ ପିଲା ହେବେ। ଆଉ ବଜେଟ୍ ପାଖାପାଖି 5000 ପ୍ଲସ୍ ଖର୍ଚ୍ଚ ହେଇଛି।
ବଜେଟ୍ କେତେ ଭିତରେ ଖର୍ଚ୍ଚ ହେଇଛି? ମାନେ ଦର୍ଶକ ଜାଣିଥିବ, ମାନେ ସାଧା ଆଇଟମ୍ ସବୁଠୁ ଅଧିକା ଖର୍ଚ୍ଚ, ଘାଣ୍ଟରେ ଟିକେ କମ୍। ଆମେ ଏବେ ଯିବା, ଆମ ମୋ ଭାଇ ପିଣ୍ଟୁକୁ ଦେବି ଏଇଖିଣି, ଆମର ଭଏସ୍ ଦେବି, ପିଣ୍ଟୁକୁ ଦେବି। ପିଣ୍ଟୁ ଏଇଖିଣି ପଚାରି ଯାଇ ଆମ ସାଙ୍ଗସାଥି ପଚାରେ କେମିତି କ'ଣ ରହୁଛି। ଆମେ ଫେର ଯାତ୍ରା ଯିବୁ ଆଜି, ଯାହା ବି ସିଂହବାହିନୀ ପଡ଼ି ଯାତ୍ରା, ମାନେ 24 ଜଣ ବା ଟିକେଟ୍। ଭାଇ ଅଛନ୍ତି, ଉଲ୍ଲାସ ଭାଇ ଅଛନ୍ତି, ସିଏ ଟିକେଟ୍।
ଉଲ୍ଲାସ ଚନ୍ଦ୍ର ମଲ୍ଲିକ ଅଛନ୍ତି, ଆମକୁ ସହାୟତା କରିଛନ୍ତି ଟିକେଟରେ, ନିଶ୍ଚିନ୍ତ ଯାହା ହଉ ଧନ୍ୟବାଦ।
ଆମେ ଏଇଖିଣି ପିଣ୍ଟୁକୁ ଦେବା, ପିଣ୍ଟୁ ଏଇଖିଣି ତ ବାଇଟ୍ ଦେବେ, ପିଣ୍ଟୁ କ'ଣ ପଚାରେ ପିଣ୍ଟୁ।
ଏଠି ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ଭୋଜି ଦାୟିତ୍ୱ ନେଉଛନ୍ତି ସୁଜିତ ସାହୁ। କ'ଣ କହିବେ, ଭୋଜି କୋଉ ପ୍ରକାର ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଖାଇସାରିଲେ କହିବୁ କ'ଣ ଭଲ କି ଖରାପ।
ଆଉ ନିଶ୍ଚିନ୍ତ ଯଦି ଅଧିକା ଲୁଣ କି ଅଲଣା ଆମେ ବାରିଲୁ, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଉପରେ କଡ଼ା ଆକ୍ସନ୍ ନିଆହେବ। ବର୍ତ୍ତମାନ ଏଠି ରୋଷେଇକି ଦେଖାନ୍ତୁ, ତେଲ ଗରମ ହେଉଛି, ବର୍ତ୍ତମାନ ପାମ୍ପଡ଼ ଛାଣିବାର ପ୍ରୟାସ। କ'ଣ କହିବେ ନଣ୍ଡୁ, ପାମ୍ପଡ଼ କେମିତି ଫୁଲିବ?
ମୁଁ କ'ଣ କହିବି?
ଯେମିତି ତେଲ କରରେ ପଡ଼ିଲା ପରେ ଜଣା ପଡ଼ିବ।
ଦେଖନ୍ତୁ ନଣ୍ଡୁ ନିଧୁମ ଛେଚା ଛେଚୁଛନ୍ତି, ଦେଖନ୍ତୁ।
ଏଠି ଚାଲିଛି ଛେଚା ଆମର। ଏପଟେ ଅଛନ୍ତି ଆମର ସିଲୁ ଭାଇ, ସମ୍ପୂର୍ଣ୍ଣ ଭାବରେ ସାଲାଡ଼ର ଦାୟିତ୍ୱରେ ଅଛନ୍ତି। ଏପଟେ ରାଜା ଜଣେ ସମ୍ପୂର୍ଣ୍ଣ ଭାବରେ ସାଧା, ଟୋଟାଲ ସାଧୁ ଲୋକ ଅଛନ୍ତି ଗୋଟେ ପଟେ। ନିଶ୍ଚିନ୍ତ କ'ଣ କହିବେ ସିଲୁ, କ'ଣ ଲାଗୁଛି, କେତେ ଖୁସି ଅଛନ୍ତି ଆଜିର ଭୋଜିରେ?
ଆଜି ବହୁତ ଖୁସି, ଆମ ପିଲା ଆଜି ଯାହା ହେଲେ ଫାଇନାଲ ଜିତିଲେ, ତାପରେ ଭଲ ଲାଗୁଛି। ଚାଲିଲେ ଫିଷ୍ଟ ହେଉଛି ଆଉ ବାଡ଼ିଆ ଡାଲମା, ପୁରା ବାଡ଼ିଆ ଡାଲମା, କାକୁଡ଼ି ସାଲଟ, ପାମ୍ପଡ଼, ଆୟୋଜନ ହେଉଛି।
ଠିକ ଅଛି, ଯାହା ହଉ ପୁରା ଖୁସି ଅଛନ୍ତି।
ଆଉ ଛୋଟ ପିଲା
ଏପଟେ ଅଛନ୍ତି ରାଜା, ଲଙ୍କାକୁ ବର୍ତ୍ତମାନ କାଟିବାର ପ୍ରୟାସରେ ଅଛନ୍ତି, ଧୀରେ ଧୀରେ କାଟୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ନିରାମିଷ ଲୋକ। ଯଦି ଦେଖିବା ହାରିଛନ୍ତି ବା ହାରିଛନ୍ତି, ତାହେଲେ ଭୋଜି କାହିଁ ଆମେ କରୁଛୁ। ଆଉ ଏପଟେ ଅଛନ୍ତି ଆମର ବସନ୍ତ ଭାଇ, କ'ଣ କହିବେ? ହେଲା ନାଇଁ, ଅଜା ଟିକେ ଏବେ ଲୁକ୍ରେ ନାହାନ୍ତି, ତଥାପି ଅଜା କ'ଣ କହୁଛି, ପିଲାମାନେ ପ୍ରତିବର୍ଷ ଏଠି ଭୋଜି କରନ୍ତି, ଜିତିଲା ପରେ କ'ଣ କହିବେ ଆପଣ?
ପିଲାମାନେ ଏ ଖୁସିର କଥା, ଯାହା ହଉ ଆମ ପିଲା କାକରରେ ପଡ଼ିକିରି ବହୁତ କଷ୍ଟ କରୁଛନ୍ତି। ଆଉ ରୋଷେଇବାସ ବି ସବୁ ପ୍ରତି 2 ଦିନେ ଥରେ ବି ଚିକେନ୍ ଝୋଳ ହେଉଛି। ଆଜି ସାଧା ହେଇଛି, କିଛି ଲୋକ ମାନେ ଖାଇବେନି। ଆମର ଏ ଯେଉଁ ଅଛନ୍ତି ସବୁ ଆମିଷ ଖାଇବେନି, ନିରାମିଷ ଖାଇବେ। କାରଣ ଏ ଯେଉଁ ଦାସ ପରିବାର ଅଛନ୍ତି, ଯେଉଁ ଆମର ନଉଡ଼ି ପଉଡ଼ି ଖେଳ ହୋଇ, ସେମାନେ ଦୋଳ ପୂର୍ଣ୍ଣମୀ, ଏଇ ମାନେ ପୂର୍ଣ୍ଣମୀ ଆମର ଅଗ୍ନି ଉତ୍ସବ ଯେଉଁ ପୂର୍ଣ୍ଣମୀ, ଗୋଟେ ମାସ ସେମାନେ ଆମିଷ ଖାଇବେ ନାହିଁ। ସେ ଆମିଷ ନ ଖାଇବାରୁ ଆମର ତାଙ୍କରି ପାଇଁ ନିରାମିଷ ହେଉଛି। ଆଉ
ଗାଇସ୍, ଆମର ଏବେ ମାନେ ଭାଇମାନେ ଖାଇବା ବସନ୍ତି। ଉଲ୍ଲାସ, କେମିତି କ'ଣ ଖାଇବା ହେଇଛି?
ଖାଇବା ବଢ଼ିଆ ହେଇଛି, ଭଲ ଟେଷ୍ଟ ବି ହେଇଛି।
ଛୋଟ ଛୋଟ ପିଲାଙ୍କର କେମିତି କ'ଣ ତାର ମାନେ ସବୁଠୁ ଭଲ ହେଇଛି ନା ଖରାପ ହେଇଛି?
ଭଲ ହେଇଛି, ରୋଷେଇଆକୁ ଧନ୍ୟବାଦ।
ରୋଷେଇଆକୁ ଧନ୍ୟବାଦ। ପବିଆ, ତମେ କ'ଣ, ତମେ ତ ଉଲ୍ଲାସର ଡାହାଣ ହାତ, କିନ୍ତୁ ଏବେ କିନ୍ତୁ ବଇଛ ଉଲ୍ଲାସର ବାଁ ପଟେ ବଇଛ, ତମେ କ'ଣ କହୁଛ ଖାଇବା କେମିତି ପିଲା ମାନେ ଖାଇବା ମାନେ ପିଲାଙ୍କ ଯେଉଁ ରୋଷେଇଟା ହେଇଛି, ମାନେ ଯେଉଁ କାକୁଡ଼ି ସାଲଡ଼ ହେଇଛି କି ଧର ଡାଲମା ହେଇଛି, କେମିତି କ'ଣ ତମକୁ ଲାଗୁଛି? ସବୁଠୁ ଭଲ ଅଛି। ଆଚ୍ଛା, ଆମର ଅଛନ୍ତି ଭାଇ, କେମିତି କ'ଣ ହେଇଛି? ସବୁଠୁ ଭଲ ହେଇଛି। ଆଉ ଉମେଶ କ'ଣ କୁହ? ଆଉ ଉମେଶ ଡାଉନ୍ ଅଛନ୍ତି। ଆମର ଯେଉଁ ଭାଇ ବସନ୍ତ ଭାଇ ଅଛନ୍ତି, ଆମର ଖେଳ ପ୍ରେମୀ ବସନ୍ତ ଭାଇ, ବସନ୍ତ ଭାଇ କ'ଣ କହିବାକୁ ଚାହୁଁଛ, ପିଲାଙ୍କ ମାନେ ଯେଉଁ ଖାଇବା ହେଇଛି କେମିତି ହେଇଛି, ତାପରେ ଆମର ପଡ଼ିଆ ଉପରେ କ'ଣ କହିବାକୁ ଚାହୁଁଛ? ଖାଇଲା ବେଳେ ତ ନିହାତି ଦରକାର, କାରଣ ଖାଇବା ଭଲ ହେଇଛି। ତାପରେ ବଢ଼ିଆ ଜଟାଧାରୀ କ୍ରିକେଟ ଗ୍ରାଉଣ୍ଡ ସବୁବେଳେ ପାଇଁ ଭଲ, ବେଷ୍ଟ, ଏକ ନମ୍ବର ରହିବ। ତାପରେ ଯେଉଁ ଖେଳଟା ରହିବ କେତେ ଦିନ ପରେ ଫେର ହେବ?
ଆଉ 20-25 ଦିନ ଭିତରେ ନାଇଟ୍ ଖେଳ।
ହେବ। ଆଚ୍ଛା, ମାନେ ସେ କ'ଣ କେମିତି ରହିଛି? ଏକ ନମ୍ବର। ରୋଷେଇଆ ଧନ୍ୟବାଦ ଦେବ ନା ପିଲାଙ୍କୁ ଧନ୍ୟବାଦ ଦେବ?
ରୋଷେଇଆକୁ ଧନ୍ୟବାଦ ଦେବୁ, ପିଲାଙ୍କୁ ବି ଧନ୍ୟବାଦ।
ଦୁଇଟା ଥରେ ପ୍ଲସ୍ ହେଇ ରହିବ।
ବଜରଙ୍ଗୀ ଆଜି ପୁଣି ଦ୍ୱିତୀୟ ରଜନୀରେ ବି ସେଇ ଯାତ୍ରା ଅନୁଷ୍ଠିତ ହେବ, ତେଣୁ ଆମେ 24 ଜଣ ଯିବା ପାଇଁ ପ୍ରସ୍ତୁତ ଅଛୁ।
ଆମ ପାଇଁ ଟିକେଟ୍ ଅଛି ତ?
ହଁ, ତମ ପାଇଁ ଟିକେଟ୍ ହେଇଛି।
ଆଚ୍ଛା, ଯାହା ହଉ, ଧନ୍ୟବାଦ ଆପଣଙ୍କୁ ବହୁତ ସାରା। ଆଉ ବାକି ଆମେ ବ୍ଲଗ ଦେଖିବା ଯାତ୍ରା ମାହୋଲ ଭିତରେ।
ଭିଡ଼ ନୁହଁ, ଭିଡ଼ ସାଂଘାତିକ ଲାଇନ୍, ଟିକେଟ୍ କାଟିକିରି ଲୋକ ଲାଇନ୍ ଲଗାଉ ନା କମିଟୁ। ଚାଲ ତ ଗାଇସ୍, ଆମେ ବି ଏଣ୍ଟ୍ରି କଲୁ ଯାତ୍ରା ପଡ଼ିଆ ଭିତରକୁ। ହାଉସଫୁଲ୍, ଟୋଟାଲ ମିଣ୍ଟୁ ହାଉସଫୁଲ୍ ନା କ'ଣ ରେ ବାବା? ହାଉସଫୁଲ୍ ରେ ଭାଇ। ଏଇଠି ଏପଟେ ଦେଖେ ଜଗାଇ ରେଡି।
ମହାନ ବ୍ୟକ୍ତି ଅଛନ୍ତି ଯେଉଁମାନେ ପ୍ରବଳ ଗୁଟୁକା ଖାଆନ୍ତି, ସ୍ପେଶାଲି ସେଇମାନଙ୍କ ପାଇଁ ଦୁଇ ଲାଇନ୍। ସଫଳ, ବାହାର, କମଲା ପସନ୍ଦ, ଯେତେ ଯାହା ଅଛି ଗୁଟୁକା, ଯେଉଁମାନେ ତାକୁ ଖାଉଛନ୍ତି ତାଙ୍କ ଗାଲ ତଳେ ଉଠେ ଫୁଟୁକା। ଆ କରିବାକୁ ପାଟି ଖୋଲେ ନାହିଁ, କେତେ ଯେ ଯନ୍ତ୍ରଣା ପାଆନ୍ତି, ସ୍ତ୍ରୀ ପିଲା ଛାଡ଼ି କର୍କଟ ରୋଗରେ ଅକାଳରେ ମରିଯାଆନ୍ତି। ତେଣୁ ରିକ୍ୱେଷ୍ଟ କରିବେ ଆଜ୍ଞା, ଦୟାକରି ଗୁଟକା ଠାରୁ ଦୂରେଇ ରୁହନ୍ତୁ, କ୍ୟାନ୍ସର ରୋଗରୁ ବଞ୍ଚନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ପରିବାରକୁ ଖୁସିରେ ରଖନ୍ତୁ। ଆଜ୍ଞା, ସାଙ୍ଗରେ ଜଣେ ଭାଇ ଏବେ ମୋତେ ସଫଳ କାଢ଼ି ପାଟିରେ ପକେଇଲେ ଫାଇନାନ୍ସ। ମୁଁ ଯେତେବେଳେ ଗୁଟକା ବିଷୟରେ କହୁଛି, ସେ ଭାଇ ମୋତେ କାଢ଼ିକି ସଫଳ ଆଉ ତା ସାଙ୍ଗରେ ଯୋଉ ଆସେ କଡ଼ା କ'ଣ ସେଇଟା ବି କାଢ଼ିକି ଦେଖାଉଛନ୍ତି। ବାह ବାହ ବାହ! ରିକ୍ୱେଷ୍ଟ କରିବେ ଆମ କମିଟି ମେମ୍ବର ସାହେବ କୁଆଡ଼େ ଗଲେ? ଆମ ନାଟକ ପରିଶେଷରେ ଭାଇଙ୍କୁ ମଞ୍ଚକୁ ଡାକି ଗୋଟେ ଆୱାର୍ଡ ପ୍ରଦାନ କରିବେ। ମହାନ ବ୍ୟକ୍ତି ସବୁ ଅଛନ୍ତି। ସୋ ବର୍ତ୍ତମାନ ଟିକେ ଗୀତ।
ସିଂହବାହିନୀରେ ତାଙ୍କର ମୁଁ ବିଗ୍ ଫ୍ୟାନ୍, ମୋ ଭାଇଙ୍କର ବିଗ୍ ଫ୍ୟାନ୍। ସେ ଭାଇ 6 ଫୁଟର 10 ଇଞ୍ଚ ଟୋକା, 6 ଫୁଟ 10 ଇଞ୍ଚ, ମୁଁ ଭାଇ ତାଠୁ ଛୋଟ। ଭାଇ କ'ଣ ଭାଇ, ମୁଁ ତମର ବିଗ୍ ଫ୍ୟାନ୍। ଭାଇ, କ'ଣ କହିବା ଅନୁଷ୍ଠାନ କରୁଛ ଭାଇ, ତା ବିଷୟରେ, ତୁମ ବଜରଙ୍ଗୀ ଏଇଟା ହାଇଲାଇଟ୍ ସୁପର ଡୁପର ଏଇଠି ଚାଲିଛି, ତା ବିଷୟରେ ଭାଇ ଟିକେ ପଦେ।
ଧନ୍ୟବାଦ ଭାଇ, ସେଇଟା ସବୁଠୁ ଖୁସିର କଥା। ଆଉ ଆଜି ପାର୍ଟି ଅଛି ଗଣ୍ଡଗୋଳରେ, ସେକେଣ୍ଡ ନାଇଟ୍ ତୁମ ବଜରଙ୍ଗୀ। ଆପଣ ତ ଦେଖୁଛନ୍ତି, ଢେର ସାରା ଲୋକଙ୍କ ଭଲ ପାଇବା ଅଛି। ଆଉ ଅଧିକା କ'ଣ କହିବି?
କିନ୍ତୁ ତାଙ୍କର ବିଗ୍ ଫ୍ୟାନ୍, କିନ୍ତୁ ଏଇଆ, କିନ୍ତୁ ଭାଇ ମୁଁ ଭାଇ 10 ଏଇ ନାଟକରେ ମୁଁ 10, କାରଣ କାଲି ଟିକେଟ୍ କରିଥିଲି, ଆଜି ବି ଟିକେଟ୍ କରିଛି। ଭାଇଙ୍କର ଡାଇଲଗ୍, ଭାଇଙ୍କର ଟିକେଟ୍ ଭାଇ କରିଛୁ, ଭାଇଙ୍କ ଡାଇଲଗ୍, ଭାଇଙ୍କର ଯେଉଁ କ୍ୱାଲିଟି ରହୁଛି ତା ଉପରେ ଭାଇ ଟିକେ ପଦେ।
ଡାଇଲଗ ପେଣ୍ଡାଲ ଉପରେ ଭଲ ଲାଗେ, ଏଠି ବାସ୍ ନର୍ମାଲ କଥା ହେଇଯିବା।
ଭାଇ, ମୋର ଗୋଟେ ଆମର ପହଞ୍ଚି ଭାଇଙ୍କ ଦ୍ୱାରା ସିଂହବାହିନୀ ଯେଉଁମାନେ ଯେଉଁ ଗୋଟେ ଭିଲିଆନ ରୂପରେ ଯେଉଁ ରୋଲ୍ କରନ୍ତି, ସିଂହବାହିନୀରେ ଅଛନ୍ତି କ୍ଷିତୀଶ ଭାଇ, ତାକୁ ଆମେ ପଚାରିବାକୁ ଚାହୁଁଛି, ଭାଇ ଆମକୁ ମାନେ କ'ଣ ସପୋର୍ଟ କରନ୍ତି? ଆମେ ତ ତାଙ୍କ ବିଗ୍ ଫ୍ୟାନ୍, ଭାଇଙ୍କର ବିଗ୍ ଫ୍ୟାନ୍ ମୁଁ। କ'ଣ ମୋ ମାନେ ଯେତେକ ସାଙ୍ଗସାଥି ଆମର ଅଛନ୍ତି, ବିଗ୍ ଫ୍ୟାନ୍ ଅଛନ୍ତି। ଭାଇ ଟିକେ ମାନେ ମୋ ଚ୍ୟାନେଲ୍ ବିଷୟରେ ଟିକେ ମାନେ କହିବେ, ସବସ୍କ୍ରାଇବ୍ କରିବାକୁ କହିବେ, ଆଉ ଭାଇ ଟିକେ କହିବେ ମାନେ କ'ଣ କେମିତି ମାନେ ଏଇ ଯେଉଁ ଯାତ୍ରାରେ ମାନେ ଏଇ ଯେଉଁ ପାର୍ଟିରେ ଅଛନ୍ତି, ଭାଇ ଟିକେ ମାନେ କହିବେ, ମାନେ ହିଟ୍ ଉପରେ କହିବେ କିଛି।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଆମେ ଏବେ ଜଗତସିଂହପୁର ଗଣ୍ଡକୁଲରେ ଅଛୁ। ଗଣ୍ଡକୁଲ ଲଗାତାର 2 ବର୍ଷ, ପ୍ରଥମେ ଆସିଥିଲୁ ସୂର୍ଯ୍ୟ ମନ୍ଦିର, ଏବେ ଆସୁଛୁ ହେଉଛି ସିଂହବାହିନୀ।
ସିଂହ ଭାଇ।
ଆଉ ଏଠି ବହୁତ ବଢ଼ିଆ ଲାଗେ, ଜଗତସିଂହପୁର କଳାର ମାଟି। ଏଠି ବହୁତ ଦର୍ଶକ ହୁଅନ୍ତି, ବୋଧେ ଦି ସାଇଡ଼୍ ଫାଙ୍କା ରୁହେ, one side ticket sale, one side ticket sale ବି 3000 ସିଟ୍ ପଡ଼େ। ଆଉ 2 ଦିନ ହେଲା ଆମେ ଗୋଟେ ନାଟକ ତୁମ ବଜରଙ୍ଗୀ କରୁଛୁ, ଆଉ ଲୋକ ଆସୁଛୁ। ପୁଣି କାଲି ଲଗାତାର ତୃତୀୟ ଥର ପାଇଁ ଗୋଟେ ରେକର୍ଡ ଯେ ଫ୍ରି ଶୋର ବି 3 ଥର ଗୋଟେ ନାଟକ ହବା। ଆଉ ଭାଇ, ସାନ ଭାଇ ଆସି ପହଞ୍ଚନ୍ତି। ତାଙ୍କର ଚ୍ୟାନେଲ ନାଁ କ'ଣ ଭାଇ?
Block F 02, block F 02।
Blog selfie.
Block AP 02।
ହଁ, ଭାଇଙ୍କ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଖାଲି ଯାତ୍ରା ଭିଡ଼ିଓ ପ୍ରମୋଟ କରୁଛ ନା ସବୁ?
ଯାତ୍ରା ଭିଡ଼ିଓ ପ୍ଲସ୍ ଆମର କିଛି ବ୍ଲଗ, ଛୋଟ ମୋଟ ବ୍ଲଗ।
ହଁ, ଆଜିକାଲି ୟୁଟ୍ୟୁବ ହେଉଛି ଗୋଟେ ଭଲ ସଂସ୍ଥା ଯେ କଳାଟାକୁ ଆମ ଯାତ୍ରା ଇଣ୍ଡଷ୍ଟ୍ରି ଯଦି ଏବେ ବହୁତ ଉପରକୁ ଯାଇଥାଏ, କେବଳ ୟୁଟ୍ୟୁବ ଚ୍ୟାନେଲ ଆଉ ମିଡ଼ିଆ ହେଉଛି ପ୍ରଥମ ପ୍ରାଧାନ୍ୟ। ଆଉ ଭାଇ ଯାତ୍ରାକୁ ଯେହେତୁ ଭଲ ପାଉଛନ୍ତି, ଆମେ ବି ତାଙ୍କର ଫ୍ୟାନ୍। ଯାତ୍ରାକୁ ଯିଏ ଭଲ ପାଏ, ଆମେ ତାଙ୍କୁ ଭଲ ପାଇବା। ଆଉ ଯେହେତୁ ଯାତ୍ରାର ଆମେ ଏତେ ଭଲ ପାଇବା ମିଳୁଛି, ଭାଇଙ୍କ ଚ୍ୟାନେଲକୁ ସବୁବେଳେ ଦେଖନ୍ତୁ, ଭଲ ଭଲ କଣ୍ଟେଣ୍ଟ ନେଇ ଆସନ୍ତୁ। ମୁଁ ଚାହୁଁଛି ତାଙ୍କ ଚ୍ୟାନେଲ ବହୁତ ଗ୍ରୋ କରୁ। ଆଉ ଏବେ ତ ୟୁଟ୍ୟୁବ ମାନିଆ ଚାଲିଛି, ଆଉ ଆମର ବି ୟୁଟ୍ୟୁବ ଚ୍ୟାନେଲ ଅଛି, ଆମେ ଏତେ ଆକ୍ଟିଭ ନାହୁଁ।
କିନ୍ତୁ ଏଇଆ, କିନ୍ତୁ ଭାଇଙ୍କ ଚ୍ୟାନେଲ ସବୁବେଳେ ସପୋର୍ଟ। ଭାଇଙ୍କର ମ୍ୟାରେଜ ହେଇଥିଲା, ଏବେ ଭାଇଙ୍କର ମ୍ୟାରେଜ ହେଇଥିଲା, ଆଉ ଏପଟେ ମାର୍କେଟରେ ଚାଲିଥିଲା, ଟ୍ରେଣ୍ଡିଂରେ ଚାଲିଥିଲା, ଭାଇଙ୍କ ଭିଡ଼ିଓ ଟ୍ରେଣ୍ଡିଂ ଚାଲିଥିଲା। ସେଇଟା ମୁଁ ସେଥିପାଇଁ ତ ଖୁସି। ମୁଁ ତ ସେଥିପାଇଁ ତ ଭାଇ କ୍ଷିତୀଶ ଭାଇଙ୍କ ସେଥିପାଇଁ ଫ୍ୟାନ୍। ଭାଇ, ଆଉ କ'ଣ ମାନେ ତା ବିଷୟରେ, ସିଂହ ଭାଇ ବିଷୟରେ, ତମେ ଯେଉଁ ରୋଲ୍ କରୁଛ, ସେ ତ ଦର୍ଶକମାନଙ୍କ ମନ ମାନେ କିଣି ନେଇଯାଉଛ। ତାପରେ ସେଥିପାଇଁ ତ ମୁଁ 2 ରାତିରେ ଟିକେଟ୍ କରୁଛି, 3 ରାତି ପଡ଼ିବ, କାଲି ବି ଟିକେଟ୍ କରିବି। ଭାଇ, ସେ ବିଷୟରେ କ'ଣ କହିବାକୁ ଚାହୁଁଛ?
ନା, ଦର୍ଶକ ଭଲ ପାଇବା ଏବେ ମିଳୁଛି, ଯେହେତୁ ନାଟକଟି ଆମର ଭଲ ହେଇଛି, ଟ୍ରେଣ୍ଡିଂ ନାଟକ।
ଟ୍ରେଣ୍ଡିଂ ନାଟକ। ତୁମ ବଜରଙ୍ଗୀ।
ଆମ ତୁମ ବଜରଙ୍ଗୀ। ଆମ ଯୋଉ ଟିମ୍ଟା ଅଛି ପୁରା ମାନେ କ'ଣ କହିଲେ ୟଙ୍ଗ ମାର୍ସ ସବୁ, ମାନେ ଆଟ୍ରାକ୍ଟିଭ, ମାନେ ଗୋଟେ ଚେହେରା ଯେମିତି ମାନେ କଳାକାର ଯୋଉ ଫାଷ୍ଟ ଥାଏ, ସୁନ୍ଦର ଚେହେରା ଆଉ ଅଭିନୟ, ଡାଇଲଗ ଡେଲିଭରି, ମାନେ ପାର୍ଟି ଯେମିତି ଦେଖନ୍ତୁ, ସାଜ ସଜା, ଲାଇଟ୍, ଗେଟ୍ ସବୁ ଗୋଟେ ଯୋଉ ଭରପୁର ଟିମ୍ ଏଫର୍ଟ ଥାଏ, ଆମର ପୁରା 100% ଦେଇଛୁ।
ହଁ।
ସେଥିପାଇଁ ନାଟକଟା ଭଲ ହେଉଛି। ମ୍ୟୁଜିକ୍ କତିରୁ ଆରମ୍ଭ କରି ମେଲୋଡ଼ି ସବୁ, ଡ୍ୟାନ୍ସ ଦେଖିବେ ପ୍ରଥମ ସବୁ ପୁରା ଟପା ଟପ୍। ଆଉ ଯେହେତୁ ଯାତ୍ରାରାଣୀ ସିଂହବାହିନୀ ଏବେ ଆଗରେ ଅଛି, ପୁରା ଜୋରଦାର ଚାଲିଛି, ଲୋକଙ୍କ ଭଲ ପାଇବା ବହୁତ ମିଳୁଛି। ଆଉ ଯେତିକି ଭଲ ପାଇବା ଥିଲା, ଏବେ ଯେଉଁ ବଜରଙ୍ଗୀ ନାଟକ ହେଲା ତାଠୁ 100 ଗୁଣା ବଢ଼ିଯାଇଛି। ଆଗକୁ ମଧ୍ୟ ଆହୁରି ବଢ଼ିବ। ଆସନ୍ତା ବର୍ଷ ଆମ ନାଟକ ଆସୁଛି ଭାଇ, ଶାନଦାର ନାଟକ ଭାଇ, ଗୋଟେ ନାଟକ ଆସୁଛି ବଢ଼ିଆ ହବ।
କିନ୍ତୁ ହଁ, ଭାଇଙ୍କର ଗୋଟେ ଭାଇ ଗୋଟେ ନାଟକ ଆସୁଛି, ତ ମୁଁ କହିବି ଦର୍ଶକମାନଙ୍କୁ, ଯେତେକ ମୋ ଗାଇସ୍ ମାନେ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ସେଠିକୁ ଦେଖିବେ, ଭାଇଙ୍କ ନାଟକ ଦେଖିବେ, ଭାଇଙ୍କ ମନୋରଞ୍ଜନ କରିବେ। କିନ୍ତୁ ଭାଇ ମାନେ 6 ଫୁଟ ବୋଧେ 6 ଫୁଟ 10 ଇଞ୍ଚର ଟୋକା ମୁଁ କହିଲେ ଚଳେ। କିନ୍ତୁ ଭାଇ ମାନେ ମୁଁ ଦେଖୁଛି, ମୁଁ କେତେ ଛୋଟ, ଭାଇ କେତେ ବଡ଼, 6 ଫୁଟ 10 ଇଞ୍ଚ ଟୋକା। ଭାଇ ଏ ପୁରା ଟ୍ରେଣ୍ଡିଂରେ ଅଛନ୍ତି। କ୍ଷିତୀଶ ଭାଇ ଅଛନ୍ତି, ତାପରେ ପୀୟୂଷ ଭାଇ ଅଛନ୍ତି, 2 ଜଣ ଭାଇ ଅଛନ୍ତି। ଏବେ ମାର୍କେଟ ଘାଣ୍ଟୁଛନ୍ତି କ୍ଷିତୀଶ ଭାଇର, ପୀୟୂଷ ଭାଇର। ଏବେ ଟ୍ରେଣ୍ଡିଂରେ ଚାଲିଛି ସବୁ, ମାନେ ଭାଇଙ୍କ ଉପରେ ଟ୍ରେଣ୍ଡିଂରେ ଚାଲିଛି। ଭାଇ, ସେ ବିଷୟରେ କ'ଣ କହିବାକୁ ଚାହୁଁଛ?
ଟ୍ରେଣ୍ଡିଂ ଫେଣ୍ଡିଂ କିଛି ଦରକାର ନାହିଁ, ଆମେ ଆସୁଛୁ ଭଲ ଅଭିନୟ କରିବା, ଦର୍ଶକମାନଙ୍କ ଘର କରିବା। ଆଜିକାଲି ଆଗରୁ ତ କେହି ଟ୍ରେଣ୍ଡିଂ ନଥିଲା, ଆଗରୁ ମିଡ଼ିଆ ନଥିଲା, କିନ୍ତୁ ବହୁତ ବଢ଼ିଆ ବଢ଼ିଆ କଳାକାର ଥିଲେ। ସେ ଯେଉଁ ସେମାନେ ହେଉଛନ୍ତି, ତାଙ୍କ ପାଇଁ ଆଜି ଯାତ୍ରା ଏ ଲେବୁଲରେ ପହଞ୍ଚି। ଯେଉଁତେ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ସିଏ ଆଣି ଯାତ୍ରାକୁ ଏଠି ପହଞ୍ଚନ୍ତି। ମୁଁ ଚିନ୍ତା କରୁଛି ତାଙ୍କ ମୋର ଯଦି ଏଇଭଳିଆ ମିଡ଼ିଆ ଥାନ୍ତା, ସେ କେଉଁଠି ପହଞ୍ଚାନ୍ତେ।
ହଁ,
ଖାଲି ରେଡ଼ିଓରୁ ମିଡ଼ିଆରୁ ଶୁଣିକି ଲୋକ ଦୈତ୍ୟ ନନା, ନୀର ନନା, ସଞ୍ଜୟ ନନା, ଏଇ ଯୋଉ ମରିଗଲେଣି ସ୍ୱର୍ଗତ ଭିକୁ ସେଠ ଯୋଉ କୁହନ୍ତି ଆମର, ସେ ଖାଲି ମାନିଆଟା ଏଇଆକୁ ଶୁଣିବେ ବୋଲି ଲୋକ ଯାଉଥିଲେ, କିଏ ସେ।
କିନ୍ତୁ ଭାଇ, ଆମର ଯୋଉ ଭାଇ ମାନେ ଟ୍ରେଣ୍ଡିଂ ଥିଲା ଭିକୁ ସେଠ ଯୋଉ ମାନେ ଡାଇଲଗ କହୁଥିଲେ, କିନ୍ତୁ ଡାଇଲଗରେ ବିଜିଏମ୍ ନଥିଲା, ମାନେ ବିଜିଏମ୍ ମ୍ୟୁଜିକ୍ ନଥିଲା।
ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, ସେଇଥିରେ ସେ କେତେ ଘର ଘରକା ଭାଇରାଲ।
ଭାଇରାଲ।
ଯଦି ଏବେ ସେଇ ଯୁଗରେ ସେଇ ଏଇ ନାଟକ ହେଇଥାନ୍ତା, ସେ କ'ଣ କରିଥାନ୍ତେ? ଆଉ ସେଇବା କଳାକୁ ନେଇକି ସିଏ ପହଞ୍ଚେଇଲେ, ଆମେ କିଛି ନୁହେଁ, କିଛି ଟ୍ରେଣ୍ଡିଂ ଫେଣ୍ଡିଂ ନାହିଁ। ଆମେ ନାଟକ ଯଦି ଭଲ ହେବ, ଆପେ ଭାଇରାଲ ହେବ। ଯେଇଟା ଗୋଟେ ମାଧ୍ୟମ ଯେ ଆଗରୁ ଲୋକ ଦୂର ଦୂରାନ୍ତରୁ ଜାଣିପାରନ୍ତି ଏବେ କେଉଁଠି ପଡ଼ିଛି ପାର୍ଟି, ସାଙ୍ଗେ ସାଙ୍ଗେ ମିଡ଼ିଆ। ଆଜି କ'ଣ ନାଟକ ଅପଡେଟ୍ ମିଳିଯାଉଛି, ଲୋକେସନ୍ ଫୋକେସନ୍ ସବୁ ମିଳିଯାଉଛି, ଲୋକ ଦର୍ଶକ ପହଞ୍ଚି ପାରୁଛି ଆଉ।
କିନ୍ତୁ ଏଇଆ ଡାଇଲଗ ଗୋଟେ ମୁଁ ତ ନିଶ୍ଚିତ କିଛି ଭାଇ କହିବି ଡାଇଲଗ ନିଶ୍ଚିତ।
ଏ ବର୍ଷ ତ 4-5ଟା ନାଟକ ଆମର ହେଇଛି, ସବୁ ବଢ଼ିଆ ବଢ଼ିଆ ନାଟକ। ମୋର ସବୁଥିରେ ଭଲ ପାଠ ପଡ଼ିଛି। ଆଉ ଗୋଟେ ଭଲ ନାଟକ ହେଇଛି, କ'ଣ କହିଲ, ଈଶ୍ୱର ଆଲ୍ଲା ତେରେ ନାମ। ଗୋଟେ ଈଶ୍ୱର ଆଲ୍ଲା ତେରେ ନାମର ଡାଇଲଗ କରିବା। ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ମ୍ୟାଡ଼ାମ, ଏଇ ନିଅନ୍ତୁ ଆମ ସିକ୍ୟୁରିଟି କଟା ହାତ। ଘର ଭିତରକୁ ଆସୁଥିଲି, ହାତ ଦେଇ ଅଟକେଇଲା। ବୁଝେଇଲି ବୁଝେଇଲି, ଥକିଗଲି, ଜମା ବୁଝିଲାନି। ମୁଣ୍ଡକୁ ପିତ୍ତ ଚଢ଼ିଲ, ମାଇଲି ଚୋଟେ, ହାତ ଖସିଗଲା। ଆପଣ ଭାବୁଛନ୍ତି ମୁଁ ଭିଲିଆନ? ନା, ମୁଁ ହିରୋ। ରାଗିଗଲେ ବେଳେବେଳେ ଯାତ୍ରାପାଟି ଭିଲିଆନ ହେଇଯାଏ। ଲୋକ ମୋତେ କ୍ଷିତିଶ କ୍ଷିତିଶ ଡାକନ୍ତି। ମୁଁ କାଳେ ଯାତ୍ରାରାଣୀ ସିଂହମାନେ ଯୋଉ ଟୋକାଟା ଭିଲିଆନ କରୁଛି, ତା ଭଳିଆ ଦେଖିବା ପାଇଁ।
କିନ୍ତୁ ଭାଇଙ୍କର ଡାଇଲଗରେ ମତେ ହାତ ମାନେ ଏତେ ଜୋର ମାନେ ଆକ୍ଟିଭିଟି ହେଉଛି, ମୁଁ ଭାବୁଛି ମାନେ ଡାଇଲଗ ସାଙ୍ଗରେ ନ୍ୟାଚୁରାଲ ଆକ୍ଟିଭ କରୁଛନ୍ତି, ମାନେ ମୁଁ ସେଇ କଥା କହୁଛି, ମାନେ ଭାଇ।
ଆଉ ଦେଖନ୍ତୁ, ନାଟକ ଶେଷ ପର୍ଯ୍ୟନ୍ତ ଦେଖିବେ, ବଢ଼ିଆ ବଢ଼ିଆ ସିନ୍ ଅଛି। ବଜରଙ୍ଗୀରେ ଷ୍ଟାର୍ଟ ହେଲା, ଚାଲିଛି ଆଉ।
କାରଣ ମୁଁ ଜାଣିଛି ବଜରଙ୍ଗରେ କାଲି ଆଇଥିଲି, ଆଜି ବି ଆଉଛି, କାରଣ ବଜରଙ୍ଗ ସିନ୍ ଥିଲା ବୋଲି ଆଜି ବି ଆଇଛି। କିନ୍ତୁ ଭାଇକି ଏଠି ଧନ୍ୟବାଦ ଦେଉଛି ଭାଇଙ୍କର। ମୁଁ ଭାଇ ମୋ ଗୁରୁ, ମୁଁ ତା ଶିଷ୍ୟ। ମୁଁ ଏତିକି କଥା କହୁଛି, ଭାଇଙ୍କର ସେତିକି ଫ୍ୟାନ୍ ବୋଲି ଭାଇଙ୍କ ଆଜି ପହଞ୍ଚି।
ଆଉ ମତେ ଟିକେ ବିଦାୟ ଦିଅନ୍ତୁ, ଘରୁ ସଧର୍ମଣୀ ମୋର ଭିଡ଼ିଓ କଲ୍ କଲେଣି। ତାଙ୍କର ନାଇଟ୍ ଡ୍ୟୁଟି, ମୋର ନାଇଟ୍ ଡ୍ୟୁଟି, ତାଙ୍କ ସହିତ କଥା ହେବି।
Thank you, thank you ଭାଇ।